ହ୍ୟାଲୋ ଭିଉଅର୍ସ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଲିଟିଲ୍ ଲଭର୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଗାଜର କା ହଲବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗାଜର କା ହଲବାର ରେସିପି। ପ୍ରଥମେ ମୁଁ କିଛି ଗାଜର ନେଇଯାଇଛି, ତାକୁ କଟ୍ ପିସେସ୍ କରିଦେଇଛି। କିଛି କାଜୁ, କିଛି ଆଲମଣ୍ଡ ଆଉ କିଛି କିସମିସ୍ ନେଇଯାଇଛି। କିସମିସ୍ ଟୋଟାଲି ଅପସନାଲ୍, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କରିନେବେ। ମୁଁ ଆଲମଣ୍ଡକୁ ଏମିତି କଟ୍ ପିସେସ୍ କରିନେଇଛି। ଆପଣ ତେଜପତ୍ର ନେବେ, ଗୁଜୁରାତି ନେବେ, ଆଉ ଜିରା ଏକଦମ ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ଏବେ ମୁଁ ଗାଜର ଖଣ୍ଡ ଗୁଡ଼ିକୁ ପିସ୍ ପିସ୍ କରିକି କାଟି ନେଇଛି ଆଉ କିଛି ଘିଅ ମୁଁ ନେଇଯାଉଛି। ଏସବୁ ନେଇସାରିଲା ପରେ ମୁଁ କିଛି 1 ଲିଟର କ୍ଷୀରକୁ ସିଝାଇ ନେଇଛି। ଆପଣମାନେ ଆପଣଙ୍କର ଆବଶ୍ୟକତା ଅନୁସାରେ କ୍ଷୀର ନେଇପାରିବେ। ଏବେ ଚାଲନ୍ତୁ ଗୋଟେ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ନେଇଯିବା। ଜଲ୍ଦି ଯେହେତୁ ଆମକୁ କରିବାର ଅଛି 10ରୁ 15 ମିନିଟ୍ ଭିତରେ, ତେଣୁ ପ୍ରେସର ଆମ ପାଇଁ ବେଟର୍ ହେବ। ଏବେ ମୁଁ କିଛି ଘିଅ, ପ୍ରେସର କୁକର୍ ଗରମ ହେଲା ପରେ କିଛି ଘିଅ ଦେଇଦେଲି ଏବଂ ତାକୁ ଗରମ ହେବାକୁ ଦେଲି। ଏବେ ମୁଁ କାଜୁ ଗୁଡ଼ିକ ଟିକେ ଭାଜି ନେବି। ଲାଇଟ୍ ବ୍ରାଉନ୍ କାଜୁ ହେଇଗଲେ ଆପଣ ତାକୁ ବାହାର କରିନେବେ। ଏବେ ତାକୁ ବାହାର କରିସାରିଲା ପରେ ତେଜପତ୍ର ଦେଲି, କିଛି ଗୁଜୁରାତି ଦେଲି ଏବଂ ତା ଦେହରେ କିଛି ଜିରା ଦେଲି। ଜିରା ଆପଣଙ୍କର ଆବଶ୍ୟକତା ଅନୁସାରେ ଦେବେ। ଜିରା ଟୋଟାଲି ଅପସନାଲ୍, ତେଣୁ ଆପଣଙ୍କୁ ଭଲ ଲାଗିଲେ ଆପଣ ନିଶ୍ଚୟ ଦେଇପାରିବେ। ମୋତେ ଯେହେତୁ ଭଲ ଲାଗେ ମୁଁ ଦେଇଛି। ଏହାପରେ ମୁଁ କାଟିକି ରଖିଥିବା ଖଣ୍ଡ ଗୁଡ଼ିକ ଗାଜର ଦେଲି। ଗାଜର ଦେଇସାରିଲା ପରେ 2ରୁ 3 ମିନିଟ୍ ସେଇ ଘିଅରେ ମୁଁ ତାକୁ ଭାଜୁଛି। ଏହା କରିବା ଦ୍ୱାରା ଟିକେ ପାଣି ଅଂଶ ତା ଦେହରୁ ବାହାରିଯାଏ, ଗାଜରର ସ୍ମେଲଟି ଟିକେ ଉଡ଼ିଯାଏ। ମୁଁ ଘିଅ ଗରମ ହୋଇସାରିଲା ପରେ ଚିନି ଦେବାକୁ ଭୁଲି ଯାଇଥିଲି, ତେଣୁ ଆପଣ ଘିଅ ଗରମ ହେଲେ ଚିନି ଆପଣ ଦେଇ କଲର୍ ଚେଞ୍ଜ ପାଇଁ ଆପଣ ଚିନି ଦେଇପାରିବେ। ତେଣୁ ମୁଁ କିଛି ହାଲକା ଚିନି ନେଇ ତାକୁ ଟିକେ କଲର୍ ଭଲ ଆସିବା ପାଇଁ ଦେଉଅଛି। ମନେ ରଖନ୍ତୁ, 2ରୁ 3 ମିନିଟ୍, ଅତି ବେଶୀରେ 5 ମିନିଟ୍ ଯାଏଁ ତାକୁ ଘିଅରେ ଏପଟ ସେପଟ କରିବେ। ପାଣି ଅଂଶ ମରିଗଲା ପରେ ଆପଣ ହାଲକା ଲୁଣ ଦେଇପାରିବେ। କୌଣସି ପ୍ରକାର ମିଠା ରେସିପି ପାଇଁ କରିବା ପୂର୍ବରୁ ହାଲକା ଲୁଣ ଦେଲେ ଏହା ମିଠାର ଫ୍ଲେଭରକୁ ବଢ଼େଇ ଦେଇଥାଏ। ଦେଖନ୍ତୁ, ମୋର ଗାଜର ଟିକେ ଭାଜି ହୋଇଯାଇଛି। ତାପରେ ମୁଁ ଗୋଟେ ବାଉଲରେ କିଛି ପାଣି ଦେଲି ଏବଂ ସମାନ ପରିମାଣର କ୍ଷୀର ଦେଲି। ଆପଣ ଚାହିଁଲେ 2ଟି ବାଉଲରେ କ୍ଷୀର, ପାଣି କ୍ଷୀର ମୁଁ ଯେତିକି ପରିମାଣର ନେଲି, ଆପଣ ସେତିକି ପରିମାଣର ସମାନ ପରିମାଣର କ୍ଷୀର ବି ନେଇପାରିବେ। ତେଣୁ ଆପଣ ଆପଣଙ୍କ ହିସାବରେ କରିପାରିବେ। ଏହାପରେ 2 ମିନିଟ୍ ଫୁଟି ସାରିଲେ ମୁଁ ଏହାର ଢାଙ୍କୁଣୀକୁ ବନ୍ଦ କରିଦେବି ଏବଂ ହୁଇସିଲ୍ ଆସିବା ପାଇଁ ଅପେକ୍ଷା କରିବି।
ଦେଖନ୍ତୁ, ହୁଇସିଲ୍ ଆସିଯାଇଛି। ଏବେ ମୁଁ ଆଞ୍ଚକୁ କମ୍ କରିକି ବନ୍ଦ କରି ଢାଙ୍କୁଣୀ ଖୋଲିଦେବି ଏବଂ ପୁଣି ଥରେ ଗ୍ୟାସ୍କୁ ଅନ୍ କରି ତାକୁ କିଛି ସମୟ ଫୁଟିବାକୁ ଦେବି। ଦେଖନ୍ତୁ, ମୋର ପାଣି ଭାଗ ଅଧିକା ଅଛି ଏବଂ ଖଣ୍ଡ ପିସ୍ ଗୁଡ଼ିକ ଏମିତି ଭାସୁଛି। ଏମିତି ଧୀରେ ଧୀରେ ଦବେଇ ଦେବା ଦ୍ୱାରା ସିଝି ଯାଇଥିବା ଗାଜର ଗୁଡ଼ିକ ମେଲ୍ଟ ହେଇଯାଇଥାଏ ଏବଂ କ୍ଷୀର ସହ ଏହା ମିଶି ଯାଇଥାଏ। ଦେଖନ୍ତୁ, ମୁଁ ଆକୁ ଏମିତି ଦବେଇବା ଦ୍ୱାରା ଏହା କେମିତି ମିଳେଇ ଯାଇଛି ଏବଂ କ୍ଷୀରି ଭଳି ଦେଖାଯାଉଛି। କିଛି ସମୟ ଏମିତି କରିବା ଦ୍ୱାରା କ୍ଷୀର ଫୁଟି ଫୁଟି କମିଗଲେ ଆପଣ ଚିନି ଦେବେ। ମୁଁ 2.5 ଟେବୁଲ୍ ସ୍ପୁନ୍ର ଚିନି ଗାଜର ହାଲୱାରେ ଦେଲି। ଦେଖନ୍ତୁ, ଧୀରେ ଧୀରେ ଏହାର କଲର୍ ବି ଚେଞ୍ଜ ହେବା ଷ୍ଟାର୍ଟ ହେଇଗଲାଣି ଏବଂ କ୍ଷୀରର ପାଣି ଭାଗ ମିଶି ମାନେ କମିଗଲାଣି, ମରିଯାଇଛି। କ୍ଷୀରର ପାଣି ଭାଗଟି ମରିଯାଇଛି। ଏବେ ଦେଖନ୍ତୁ, ଗାଜର ଏକଦମ ମେଲ୍ଟ ହେଇ କ୍ଷୀର ସହ ମିଶିଗଲାଣି। କ୍ଷୀର ମରିଗଲେ ଏବେ ଭାଜିକି ରଖିଥିବା କାଜୁକୁ ଆପଣ ଗାଜର ହାଲୱାରେ ଦେଇପାରିବେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ଗାଜର ହାଲୱା। ମୁଁ ଆକୁ 2 ମିନିଟ୍ ଏମିତି ଫୁଟିବାକୁ ଛାଡ଼ି ଦେଇଛି। କ୍ଷୀରି ଗାଜର ହାଲୱା କ୍ଷୀରିର ଷ୍ଟ୍ରକ୍ଚରକୁ ପଳେଇ ଆସିଲାଣି। ଏବେ ମୁଁ କିଛି ଗୋଲମରିଚକୁ ତା ଦେହରେ ଦେଇଦେବି ଏବଂ ଓହ୍ଲାଇବା ପୂର୍ବରୁ କିଛି ଗୁଜୁରାତିକୁ ମଧ୍ୟ ଏମିତି ହେମଦସ୍ତାରେ କୁଟିକି ଦେଇଦେବି। ଦେଖନ୍ତୁ, କ୍ଷୀରର ଭାଗ ଏକଦମ କମି ଆସିଲାଣି ଏବଂ କ୍ଷୀର ଗାଢ଼ ହେଇଗଲାଣି ଆଉ ଗାଜର ଆମକୁ ଅଧିକା ଦେଖାହେଉଛି। ଏବେ ମୁଁ କାଟିକି ରଖିଥିବା ଆଲମଣ୍ଡକୁ କ୍ଷୀର ଗାଜରରେ ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଏଇଟା। ଏବେ ମୁଁ ଆଞ୍ଚ ବନ୍ଦ କରିନେବି। ଏବେ ମୋର ରେଡ଼ି ହୋଇଗଲା ଗାଜର କା ହାଲୱା। ଆକୁ ଆପଣ ପରଷିକି ରୁଟି, ପରଟା ଆପଣ ଯାହା ଖାଇପାରିବେ ଏବଂ ଛୁଆମାନଙ୍କୁ ଦେଲେ ଏହା ବହୁତ ହେଲ୍ଦି ଫୁଡ଼୍।
ଆଉ ଏଇଟା ଗୋଟେ ବହୁତ ଇଜି ପ୍ରୋସେସ୍ରେ ଆପଣ ଏଇଟା କରିକି ସାଙ୍ଗେ ସାଙ୍ଗେ ଖାଇପାରିବେ, ଛୁଆମାନଙ୍କୁ ମଧ୍ୟ ଦେଇପାରିବେ। ତେଣୁ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ଜଣାଇବେ ଏବଂ ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ମୁଁ ରହୁଛି, ଧନ୍ୟବାଦ। ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ। Bye bye.